ସାଧାରଣତଃ ଆମେ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯାଉ କୌଣସି କମ୍ପାନୀକୁ, ଇଣ୍ଟରଭ୍ୟୁରେ ଯାହା ଇଣ୍ଟରଭ୍ୟୁର ପ୍ରଶ୍ନ ପଚାରନ୍ତି, ଆମେ ସଠିକ୍ ତା'ର ଉତ୍ତରଟି ଦେଉ। କିନ୍ତୁ ଏଠି କିଛି ଅଲଗା ଅଲଗା ଇନ୍ ସେନ୍ସ, ବର୍ତ୍ତମାନ ଯେତେବେଳେ କ'ଣ ହେଇଛି ନା, ଜଣେ ମହିଳା ଯାଇଥିଲେ ଡମିନୋସ୍ ପିଜାକୁ ଇଣ୍ଟରଭ୍ୟୁ ଦେବା ପାଇଁ। ସେଠି କ'ଣ ହେଲା, ତାଙ୍କର ବୟସ ପଚରା ଯାଇଥିଲା। କଥାରେ ଅଛି, ପୁଅ ପିଲାମାନଙ୍କର ସାଲରୀ ଆଉ ଝିଅ ପିଲାମାନଙ୍କର ବୟସ ପଚାରିବା ମନା। ପଚାରିଲେ କିଛି ଅକ୍ୱାର୍ଡ଼ ଫିଲ୍ ହୁଏ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଡମିନୋସ୍ ଏମିତି କିଛି କାମ କରିଛି ଯେ କି ତା ଡମିନୋସ୍କୁ 3.5 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିଛି। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି, 3.5 ଲକ୍ଷ ଟଙ୍କା ଡୋମିନୋସ୍ ଜୋରିମାନା ଦେଇଛି ଜଣେ ମହିଳାକୁ। ନର୍ଥର୍ନ ଆଇର୍ଲାଣ୍ଡରେ ଜଣେ ମହିଳା ଡମିନୋସ୍ ପିଜାକୁ ଯାଇଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ସେଠିକାର ଡେଲିଭରି ବୟ ହିସାବରେ ଜବ୍ ଅଫର୍ ବାହାରିଥିଲା। କିନ୍ତୁ ସେଠି ଯିଏ ଇଣ୍ଟରଭ୍ୟୁ ଥିଲେ, ସେ ପଚାରିଥିଲେ ତାଙ୍କର ବୟସ କେତେ। ସେଇ ଆଧାରରେ ତାଙ୍କୁ ରିଜେକ୍ଟ କରିଦିଆଯାଇଥିଲା। ସେଥିପାଇଁ ସେ କ'ଣ କଲେ ନା, କୋର୍ଟର ଦ୍ୱାରସ୍ଥ ହେଇଥିଲେ। କୋର୍ଟର ଦ୍ୱାରସ୍ଥ ହେବା ଯୋଗେ ସେ କୋର୍ଟରେ ଜିତିଥିଲେ ଆଉ ତାପରେ ଡମିନୋସ୍ ପିଜାକୁ 3.5 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ୟୁଜୁଆଲି ଆମେ ଯେତେବେଳେ ଯାଉ, ସେତେବେଳେ କ'ଣ ପଚରାଯାଏ? ଏଜ୍ ତ ପଚରାଯାଏ। କିନ୍ତୁ ଏଠି କିଛି ଅଲଗା, ତାଙ୍କୁ ରିଜେକ୍ଟ କରିଦିଆଯାଇଥିଲା, ଯାହାଦ୍ୱାରା ତାଙ୍କୁ ସେ କେସ୍ କରିଥିଲେ ସେ ମହିଳା ଜଣକ। ସୋ ବନ୍ଧୁମାନେ, ଆପଣ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଓଡ଼ିଆ ହଙ୍ଗାମା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।